ଷ୍ଟେଟ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସମ୍ବଲପୁରରେ ଗୋଟିଏ ମାଲିକଙ୍କ ଦୁଇଟି ଗୁଟକା କମ୍ପାନୀ ଓ ଅନ୍ୟ ସ୍ଥାନରେ ଚଢ଼ଉ ଜାରି ରଖିଛି। ଭାଲୁପାଲି ସ୍ଥିତ କେପି ସୁଗନ୍ଧ ଶାସନ, ଦେବେଇପାଲି ସ୍ଥିତ ନାରାୟଣୀ ଟ୍ରେଡିଂ ଓ କେୱାଇ ତମ୍ବାଖୁ ପ୍ରଡକ୍ଟ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ରାଉରକେଲା ଓ ସମ୍ବଲପୁରର ରାଜ୍ୟ ଜିଏସ୍ଟି ଅଧିକାରୀ 21 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ଫ୍ୟାକ୍ଟ୍ରିର ମାଲିକ ଜାଲ କାଗଜପତ୍ର ଓ ଦସ୍ତାବିଜ ଜରିଆରେ ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗ ହୋଇଥିବାରୁ ଏହି ତିନି ଫ୍ୟାକ୍ଟ୍ରି ଟାର୍ଗେଟରେ ଥିଲା। ଗତକାଲିଠାରୁ ଏହି ଚଢ଼ାଉ ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଜାରି ରହିଛି। ଫ୍ୟାକ୍ଟ୍ରିର ମାଲିକ ଆଜି ସକାଳ ସୁଦ୍ଧା ଆସିନଥିବାରୁ ଗୋଦାମକୁ ଖୋଲାଯାଇ ସାମଗ୍ରୀ ଯାଞ୍ଚ କରାଯାଇଛି। ଏପର୍ଯ୍ୟନ୍ତ ତିନିଟି ଟ୍ରକ୍, ଜାଲ କାଗଜପତ୍ର ଜବତ କରାଯାଇଛି। ଏହି ତିନୋଟି ଫ୍ୟାକ୍ଟ୍ରିରୁ କୋଟିଏରୁ ଅଧିକ ଜିଏସ୍ଟି ଫାଙ୍କିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସମ୍ବଲପୁରରେ ଷ୍ଟେଟ୍ ଜିଏସ୍ଟି ଏନଫୋର୍ସମେଣ୍ଟ ପକ୍ଷରୁ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ବର୍ତ୍ତମାନ ଆମେ ଅଛୁ ସେହି ସ୍ଥାନରେ। ଏଠି ଯେଉଁ ଗୁଟକା ଫ୍ୟାକ୍ଟ୍ରି ରହିଛି, ଏ ଗୁଟକା ଫ୍ୟାକ୍ଟ୍ରିରେ ବର୍ତ୍ତମାନ ଷ୍ଟେଟ୍ ଜିଏସ୍ଟି ଏନଫୋର୍ସମେଣ୍ଟ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ପ୍ରାୟ 1 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ସାରିଲାଣି, ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଛୁ। ଏହି କମ୍ପାନୀ ମାଲିକ ଯିଏ ରହିଛନ୍ତି, ତାଙ୍କର ଆହୁରି ତିନୋଟି କମ୍ପାନୀ ରହିଛି। ସେଠାରେ ମଧ୍ୟ ରାଜ୍ୟର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି ଜିଏସ୍ଟି ବିଭାଗର, ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତିନୋଟି ଟ୍ରକ୍ ମଧ୍ୟ ସିଜ୍ ହେଇଛି ଏବଂ ବର୍ତ୍ତମାନ କାଗଜପତ୍ର ଯାହା ଡକୁମେଣ୍ଟ ରହିଛି ସବୁ ସିଜ୍ ହେଇଛି। କୌଣସି ତଥ୍ୟ କାହାରି ସହିତ ତାଳମେଳ ଖାଉନଥିବାରୁ ଜଣାପଡ଼ୁଛି କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।